ଆଜି ଟିଟିଲାଗଡ଼ ଗସ୍ତରେ ଆସିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ସହର ସାରା ବିଜେପି ନେତାମାନଙ୍କ ଦ୍ୱାରା ଲଗାଯାଇଥିବା ସ୍ୱାଗତମ ଗେଟ୍, ବ୍ୟାନର, ପୋଷ୍ଟର ସବୁଆଡ଼େ ଛାଇ ଯାଇଥିଲା। ସିଟି ସ୍କୁଲଠାରେ ପ୍ରଥମେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କୁ ଟିଟିଲାଗଡ଼ର ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ବିଜେପି ନେତା ନବୀନ ଜେନ, ଯୁବନେତା ନରସିଂହ ସିଂ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜେନ, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ମହେନ୍ଦ୍ର ଠାକୁର ସ୍ୱାଗତ ଜଣାଇବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସଭାସ୍ଥଳ ଗୋବିନ୍ଦ ବାଟିକାରେ ପହଞ୍ଚିଥିଲା। ବିଜେପି ନେତା ଶୁଭ୍ରାଂଶୁ ଦାସ ଏବଂ ତାଙ୍କର ସମର୍ଥକମାନେ ବାଜା ବଜାଇ ଏକ ନିଆରା ଢଙ୍ଗରେ ଗୋବିନ୍ଦ ବାଟିକା ଭିତରକୁ ପ୍ରବେଶ କରିବା ସହ ବିଜେପି ରାଜ୍ୟ ସଭାପତିଙ୍କ ସହ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଦେଇ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ମଞ୍ଚରେ ମଞ୍ଚାସୀନ ହେବା ପରେ ଭାରତ ମାତା ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ ଆରମ୍ଭ କରିଥିଲେ। ଜଣେ ଜଣେ କରି ସମସ୍ତ ଅତିଥି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତିଙ୍କ ଗସ୍ତ ଅବସରରେ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଟିଟିଲାଗଡ଼ ବିଧାନସଭା ଆସନ ପାଇଁ ଆଶାୟୀ ଥିବା ସମସ୍ତ ପ୍ରାର୍ଥୀଙ୍କୁ ଗୋଟିଏ ସନ୍ଦେଶ ଦେଇ କହିଲେ ଯେ, ଯିଏ ଦଳ ଅନୁଗତ ଥିବ, ପାର୍ଟି ପାଇଁ ଶୃଙ୍ଖଳା ସହିତ ଆଚରଣ ବ୍ୟବହାର ପ୍ରଦର୍ଶନ କରି ପାର୍ଟି ପାଇଁ ପରିଶ୍ରମ କରିଥିବା ସହ ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ଚୟନ କରାଯିବ। ମୋର ପସନ୍ଦ ନାପସନ୍ଦ କି ମୋର କାହାର ପ୍ରତି ସେମିତି ପକ୍ଷପାତିତା ନାହିଁ ବୋଲି ସିଧା ସିଧା କହିଦେଲେ। ମୁଖ୍ୟ ଅତିଥି ମନମୋହନ ସାମଲ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଆଜି ସାରା ବିଶ୍ୱରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଓଡ଼ିଶାକୁ ସଦାବେଳେ ସହଯୋଗର ହାତ ବଢ଼ାଇବା ସଙ୍ଗେ ଗରିବ ଲୋକଙ୍କ ନିମନ୍ତେ ସବୁ ପ୍ରକାର ଯୋଜନା କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେପିର ଡବଲ ଇଞ୍ଜିନ୍ ସରକାର ପାଇଁ ବିଜେପିକୁ ସମର୍ଥନ କରି ବିଜୟୀ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ଟିଟିଲାଗଡ଼ର ଜନସାଧାରଣଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଆମ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ, ଆପଣଙ୍କ ଜରିଆରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଦେଉଛି। 2024 ନିର୍ବାଚନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସରକାର ହେବ, ଓଡ଼ିଶାରେ ବିଜେପି ନେତୃତ୍ୱରେ ସରକାର ହେବ। ଏ ସରକାର ଲୋକଙ୍କର ମୌଳିକ ସମସ୍ୟା, ବିଶେଷ କରି ବଲାଙ୍ଗୀରରେ ଚାଷୀମାନଙ୍କର ଜଳସେଚନ ବ୍ୟବସ୍ଥା ଏବଂ ଯେଉଁ ଆମର କୃଷିଭିତ୍ତିକ ଶିଳ୍ପ, ଟେକ୍ସଟାଇଲ୍ ପାର୍କ, କୋଲ୍ଡ ଷ୍ଟୋରେଜ୍ ଏବଂ ଏଠି ସ୍ଥାନୀୟ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଇଏ ସବୁ ଦୂରୀକରଣ ପାଇଁ 5 ବର୍ଷ ନିଷ୍ଠାରେ କାମ କରିବ ଏବଂ ଏ ସଂକଳ୍ପ ଆମ କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି। ଏ ସରକାର ଗୋଟେ ଦୃଢ଼ ସରକାର ହେବ ଏବଂ 5 ବର୍ଷ ଲୋକଙ୍କର ସେବା କରିବ। ଯେଉଁ କାର୍ଯ୍ୟ ବିଜୁ ଜନତା 25 ବର୍ଷ ଭିତରେ କରିନି, ତାକୁ କରିବ। ଆଉ ମୁଁ କହି ରଖେ, ଯେଉଁ ଲୋକ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଅଛି, ସେ ସରକାରକୁ ହଟାଇବା ପାଇଁ ସାଧାରଣ ଲୋକ ମନସ୍ଥିର କରିଛନ୍ତି। ନିଶ୍ଚିତ ଭାବରେ ସାଧାରଣ ଲୋକ ଏଥର ନେତୃତ୍ୱ ନେବେ, ପରିବର୍ତ୍ତନ କରିବେ ଏବଂ ଏ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ଦୂର କରିବାରେ ଆମ ସାଂସଦ ଅନ୍ୟମାନେ ଯେଭଳି ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଟିଟିଲାଗଡ଼ ହେଉଛି ବିଜେଡ଼ିର ଦୁର୍ଗ, ଏଠାରେ ମନ୍ତ୍ରୀ ରହିଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେପି କର୍ମୀର ଉତ୍ସାହ, କିନ୍ତୁ ଏଠାରେ ଦେଖିବାକୁ ମିଳୁଛି ଦୁଇଟି ସମାନ ଗୋଷ୍ଠୀ ଦେଖାଯାଉଛି।
ଏଠି କୌଣସି ଗୋଷ୍ଠୀ ଆମର ନାହିଁ।
କାହାରି ଦୁର୍ଗ ବିଜେଡ଼ିର ଦୁର୍ଗ ନୁହେଁ। ବିଜେପି ଏଥର ରେକର୍ଡ ଭୋଟରେ ଏଠି ଜିତିବ ଏବଂ ପୁରା ପାର୍ଲାମେଣ୍ଟର 7ରୁ 7 ବିଧାନସଭା ଜିତିବ, ପାର୍ଲାମେଣ୍ଟ ଜିତିବ, ରେକର୍ଡ ଭୋଟରେ ଜିତିବ। କୌଣସି ଲୋକ, ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସାଧାରଣ ଲୋକ ପରିବର୍ତ୍ତନ କରିବେ।
ही राजनीति शुरू करी थी। मैंने अपना राजनीतिक जीवन ममता जैन की तरह शुरू किया था। ये ଟିଟିଲାଗଡ଼ की एनएसी चेयरमैन है, मैं पटनागढ़ की एनएसी चेयरमैन थी। और अपना काम अपने मेहनत से मैंने ये कमाया कि बाद में पार्टी ने बोला कि आपको टिकट मिलना चाहिए। फालतू टाइम वेस्ट में बेटा टिकट नहीं मिलता, कार्य में टिकट मिलता है। और अपने छाती को ठोक के बोलो कि हम भारतीय जनता पार्टी के कार्यकर्ता हैं और हम भारतीय जनता पार्टी को जिताएंगे, जिसको भी टिकट मिले। अभी 6 महीने इलेक्शन के लिए, हम अभी से चिंता करने लग जाएं एक दूसरे को पीछे, नेता लोग परेशान हो जाते हैं, मैं परेशान हो जाती हूँ। मैं ଟିଟିଲାଗଡ଼ आती हूँ, बाबा किसको खुश रखूं, क्या कह दिया, कोई दुख हो जाए, दुखी हो जाए। पिछले बार मैं आई ना तो ममता से मेरी बात हुई फोन पे, ना ममता से मैंने फेस टू फेस मुलाकात करी, पर ये पत्रकार जो सफेद टोपी पहन के बैठे हैं अशोक त्रिपाठी, इनके खबर कागज में छापा संगीता ममता रो मुहा मुही। ये बताइए, इनको चाहिए टीआरपी और मिले हम लोग। अब ममता मेरे सामने बच्ची है, मैं उसे क्या मुहा मोही करूं बेटा। ममता को टिकट देने में मेरा भी बहुत योगदान है और आज जो पौधा मैंने जगाया उसको ही मैं काटूंगी। ये माँ का काम होता है? कभी नहीं। एटलीस्ट मैं वैसी कुमाता नहीं हूं, मैं सुमाता हूं। और मेरे बहुत प्यार है ममता जैन के लिए, बहुत सम्मान है नारियों के लिए जो लड़के इलेक्ट होती है। तो संगीता सिंहदेव के सर में क्या चल रहा है उसको आप लोग प्लीज डिसाइफर नहीं करिए, क्योंकि आप लोग को नहीं मालूम मेरे दिमाग में क्या है। एक थोड़ा अनुशासित हिसाब से हमें चलना है। हम सिर्फ अपने आप के बारे में नहीं सोच सकते। हम कल आए और आज हम मलाई खा लें, ये भी नियम नहीं है भारतीय जनता पार्टी का। हमको शांति से वेट करना है और अपने नेतृत्व के ऊपर भरोसा रखना है। वो जिसमें देखेंगे पोटेंशियल, वो जिसमें देखेंगे कि ये आदमी में सही गुण है, उसको टिकट मिलेगा। वो मेरे कहने से नहीं होगा कि महाराजा के कहने से नहीं होगा। हाँ, एज सिटिंग एमपी वो मेरा एडवाइस ले सकते हैं कि वो सजेशन ले सकते हैं, पर वो मैंडेटरी नहीं है कि मैं जिसका नाम बोलूंगी उसी को टिकट मिला। ये ऐसे पार्टी नहीं चलती। और जब आप लोग यहाँ मुझे माँ की तरह इज्जत देते हैं तो बेटा ये भी जान लो कि घर में बच्चे को डिसिप्लिन माँ ही करती है। पिता तो बेचारा बाहर का काम से व्यस्त रहता है, घर में अनुशासन संस्कार माँ ही देती है। मेरा ये आप लोग को जो ये मेरे बारे में इम्प्रेशन है कि ये मेरा फेवरेट है कि वो मेरा फेवरेट है, मेरा कोई फेवरेट नहीं। मेरा फेवरेट वो है जो पार्टी की इज्जत रखे, जो पार्टी को बुरा नाम नहीं आने दे और जो पार्टी के संगठन को ठीक रखे, वो मेरा फेवरेट।